ଆଜି ଦିନଟା ଟୋଟାଲ୍ ଖରାପ। ଏବେ ଏ ଫରେ ଆମେ ଆସିଥିଲୁ ତେଲ ପକାଇବାକୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଜଲ୍ଦି ବାହାରି ଯାଇଥିଲୁ। କେବେ ତ ଜଲ୍ଦି ବାହାରୁନ। ମୁଁ କହିଲି ଟାଇମ୍ ରଖି ଯିବା, ଗାଡ଼ିରେ କ'ଣ କାମ ଫାମ ଯାଇ ଦେଖିବା। ଜଲ୍ଦି ବାହାରିକି ଆଜି ତେଲ ପକାଇଲା ବେଳକୁ ଡିଜେଲ କାର୍ରେ ଭାଇନା ଆମର ପେଟ୍ରୋଲ ପକାଇ ଦେଇଛନ୍ତି। ଏବେ ଏତେ କିଛି କରିହେବନି। ସିଏ ତ କହୁଛନ୍ତି କରିଦେବେ ବୋଲିକି କ୍ଲିନ୍ କରିଦେଲେ। ଅଡ଼ିକୁ ଫୋନ୍ କଲି, ସେ କହିଲେ ନା ହେବନି, ଅଡ଼ିକୁ ହିଁ ଆଣିବାକୁ ପଡ଼ିବ। ଆଣିକି ଏବେ ସିଏ ଗୋଟେ ଲମ୍ବା ଟାଇମ୍। ଏବେ RSA ଆସିବ, ଗାଡ଼ି ନେଇକି ଯିବ, ତାପରେ ଆମେ ଏଇଠୁ ବାହାରିବୁ। ସେ ଗୋଟେ ଲମ୍ବା କାମ। ଏ ଦିନଟା ଟୋଟାଲ୍ ଖରାପ। ଇଏ ଗୋଟେ ଏକ୍ସପିରିଏନ୍ସ ଗୋଟେ ବାକି ଥିଲା ଲାଇଫ୍ରେ। ଆଉ ଡିଜେଲ ଜାଗାରେ ପେଟ୍ରୋଲ ପଡ଼ିଗଲା।
ୟା ବଦଳରେ ଆଜି ଗୋଟେ ଲସି ପିଇବାକୁ ପଡ଼ିବ।
ଲସି ମୁଁ ନେଇକି ମୋ ମୁଣ୍ଡ ଉପରେ ପକେଇବି। ଏଇ ଜିନିଷଟା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓଟା ବନେଇଥିଲି ସେଇଥର ଗୋଟେ ଓଡ଼ିଆ ଚ୍ୟାନେଲରେ। ଏଇଟା ଲାଷ୍ଟ ନିଜ ସାଙ୍ଗରେ ଘଟିଗଲା। ଆଉ ଛାଡ଼, ନେକ୍ସଟ ଟାଇମ୍ରୁ ପେଟ୍ରୋଲ ପକେଇ ଡିଜେଲ ପକେଇବାର ଥିଲେ ସିଧା ଓହ୍ଲେଇବ, ତିନିଥର ହାତ ରଖିବ, ପଚାରିବ ପେଟ୍ରୋଲ କି ଡିଜେଲ, ପେଟ୍ରୋଲ ପଚାରିବ, ତାପରେ ଆଉ ଥରେ ପକେଇବ।
ଭାଇନା ପୁରା କାନ୍ଦ, ସିଏ ପୁରା କାନ୍ଦ କାନ୍ଦ।
ଏଇ ଭୁଲ ହେବା କଥା ନୁହଁ। ଭାଇନା ପୁରା କାନ୍ଦିଲେଣି ଯାଇକି। ମୁଁ ତାଙ୍କୁ କହିଦେଲି, ହଉ ଭୁଲ ତ ହେଇଯାଇଛି, ଭୁଲିଯାଅ, ଆଉ ଆମେ ତ କରିବା କଥା କରିବା, ଆଉ ତମକୁ କିଛି କରିବାର ନାହିଁ, ଆମେ କରିବା, ଆଉ ହେଇଯାଇଛି ତ ଭୁଲ। ଆଉ
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଆଜିର ଲେସନ୍ ଏଇଆ ହିଁ ହେଲା, ତମ ସାଙ୍ଗେ ଯଦି କେବେ ପେଟ୍ରୋଲ ପରେ ଏମିତି ହେଲା କି ପେଟ୍ରୋଲ ଜାଗାରେ ଡିଜେଲ ପଡ଼ିଗଲା କିମ୍ବା ଡିଜେଲ ଜାଗାରେ ପେଟ୍ରୋଲ ପଡ଼ିଗଲା, କେବେ ବି ଗାଡ଼ିଟା ଷ୍ଟାର୍ଟ କରିବନି, ଜମା ଷ୍ଟାର୍ଟ କରି ଚଲେଇକି ନେଇକି ପଳେଇବନି। ଯଦି ପେଟ୍ରୋଲ ପମ୍ପ ବାଲା କହୁଛନ୍ତି କି ତେଲଟାକୁ କାଢ଼ି ଦେଇକି ଆମେ ସାଙ୍ଗେ ସାଙ୍ଗେ ପକେଇଦେବୁ, ଜମା ସେ ଭୁଲ କରିବାର ନାହିଁ। ଟୋଟାଲ୍ ସୋରୁମ୍କୁ ଫୋନ୍ କରିବ, ସେମାନେ ଯାହା ସଜେଷ୍ଟ କରିବେ ସେଇଟା ହିଁ କରିବ। ମୁଁ ଅଡ଼ି ବାଲାଙ୍କୁ ଫୋନ୍ କରିଥିଲି, ସେ କହିଲେ କି ତାଙ୍କ RSA ଭେହିକଲ୍ଟା ଆସିବ, ନେଇକି ଯିବ, ଟ୍ୟାଙ୍କ ଟୋଟାଲ୍ ଖୋଲା ହେବ, ଟୋଟାଲ୍ ଶୁଖା ହେବ, ଏୟାର ୱେୟାର ଦିଆହେବ, ତାପରେ ଯାଇକି ଆଉଥରେ ନୂଆରେ ତେଲ ପଡ଼ିବ। କାହିଁ ସେଇଟା ଯଦି ନ କଲେ, ତାପରେ ଯଦି କିଛି ଅଡ଼ି ବାଲା ପୁରା ଡରେଇ ଦେଲେ, ସେ କହିଲେ କି ସାର୍ ଆପଣ ଯଦି ଏବେ ବାହାରୁ ସେଠୁ କରେଇଦେବେ, ମେ ବି ଆପଣଙ୍କ 5-6 ହଜାର ଟଙ୍କାରେ ହେଇଯିବ। ଅଡ଼ିରେ ଅଫିସିଆଲି କଲେ ମେ ବି 15-20 ହଜାର ଟଙ୍କା ଖର୍ଚ୍ଚ ହେବ। ବାକି ଯଦି ଆପଣ ଏବେ ତେଲ ଟୋଟାଲ୍ ସେଇଠି ଯଦି ଲୋକାଲି କରିଦେଇକି ଫେର ତେଲ ଭରିଦେଇକି ଯିବେ, ତାପରେ ଯଦି ଫୁଏଲ୍ ଲାଇନ୍ରେ କିଛି ପ୍ରୋବ୍ଲେମ୍ ହେଲା, 5-6 ଲକ୍ଷ ଟଙ୍କା ଗୋଟେ ଲମ୍ବା ବିଲ୍ ଆସିବ। ସେଥିପାଇଁକି ତାଠୁ ଭଲ ହେଲା ଥରେ ଆଟଲିଷ୍ଟ ଥରେ ତ ଭୁଲ ହେଇଯାଇଛି। ଆଉ ଯିଏ ଭାଇ ଭୁଲ କରିଛନ୍ତି ତାଙ୍କୁ ବି ଆମେ ପଇସା ମାଗିପାରିବୁନି, ତାଙ୍କ ସାଲାରୀ କ'ଣ ହେଇଥିବ, ସିଏ ଆଉ କ'ଣ ପଇସା ଦେବେ। ବାକି ସିଏ ତ ଗୋଟେ ଏମିତି ମଣିଷଠୁ ତ ଭୁଲ ହୁଏ, ସେ ତାଙ୍କଠୁ ଭୁଲ ହେଇଯାଇଛି। ମୁଁ କହିଲି ଥାଉ, ତମେ ଆଉ ଭାବନି, ସିଏ ପୁରା କାନ୍ଦୁଣୁ ମାନ୍ଦୁଣୁ, ତମେ ଆଉ ଭାବୁନି, ଆମେ କରିଦେବ। ଆଉ ଯଦି ହେଇଯାଇଛି ହେଇଯାଇଛି, ଯେଉଁ ଜିନିଷଟା ଥରେ ହେଇଗଲାଣି ତାକୁ ଆମେ ଫିକ୍ସ କରିବା କାମଟା ଏବେ ଆମର। ତ ଏବେ ଫିକ୍ସ କରିବା ସେଇଟା କରାହେବ। ଅଡ଼ିରୁ ଆସିବେ, ମୋତେ BMW showroom ଯିବାର ଥିଲା, ତେବେ ଯାଇକି ଜଲ୍ଦି ଯିବାକୁ ପଡ଼ିବ। BMW ଆସି ବି ଗଲାଣି ଗାଡ଼ି, ଯିବା। ମୁଡ଼ଟା ଟୋଟାଲ୍ ଅଫ୍ ହେଇଗଲା, ବାକି ପୁରା ସ୍କେଡ୍ୟୁଲ୍ଟା ହିଁ ଏବେ ଚେଞ୍ଜ। ତ ଏବେର ପ୍ଲାନ୍ ହେଲା ଅଡ଼ି ବାଲା ଆସିବେ, ଆକୁ ଟୋଟାଲ୍ ଉଠେଇକି ନେଇକି ଯିବେ, କାରଣ ଇଏ ଷ୍ଟାର୍ଟ ହେଇପାରିବନି, ଯିବ ତେଲ ଫେଲ ଟାଙ୍କି ସଫା ହେଇକି ଯିବ। GSରେ ଆମେ ଯିବା BMW showroom. Ashish ଭାଇ ଆସିଯାଇଛନ୍ତି, ଆଉ ଜଣେ ଆସିଥିଲେ, ଆମ କ୍ୟାମେରା ବ୍ୟାଗ୍ଟା ନେବା, ଦୁଇଟା ଗାଡ଼ିରେ ଲୋଡ଼୍ ହେଇକି ସୋରୁମ୍ ଯିବା।
ହଁ ଭାଇ, କୋଉଠି ପହଞ୍ଚିଲ?
ନା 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 ନା, ଜମା ଚାନ୍ସ ନିଅନି।
ସିଧା ବାଲାନ୍ସ ଛାଡ଼, ଛାଡ଼, ଛାଡ଼।
ଧୀରେ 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 ଧୀରେ।
କରିଦବ ଯେ ବଟ୍ ଲକ୍ କରିପାରୁନି। ନା ନା, ଛାଡ଼, ଫଟୋଟା ରଖ।
ଓକେ, ଛିଡ଼ା ହେଇଥା, ଛାଡ଼ ଦେ ଫଟୋ।
ଛାଡ଼ ଦେ, ଛାଡ଼ ଦେ।
ଆଜି ପୁରା ଓଡ଼ିଆ ବାପା।
ଓଡ଼ିଆ ଦାଦା।
ଏ, ଦାଦା ନାଇଁ ବେ, ଦାଦା ନାଇଁ।
ଦାଦା ଦାଦା ଅଲଗା ଆଡ଼କୁ ପଳଉଛି।
ତ ପ୍ୟାଣ୍ଟ ୱ୍ୟାଣ୍ଟ ଜଳିଯିବନି?
अरे इसका स्विच दो।
ଏଇଟା ଗରମ ହବନି? ସେୟା ମୁଁ ଭାବୁଥିଲି।
नहीं, ସେଇଟା ଗରମ ହବନି।
चाबी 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 चाबी।
ସେଇଟା ଗରମ वहाँ पे है। वो गरम नहीं होगा, वो कैसे गरम होगा?
चाबी।
ଚାବି ଦରକାର ନାହିଁ।
यहाँ से हुआ।
ଚାବି ଦରକାର ଗରମ ହବ।
नहीं, ये गरम ज्यादा नहीं।
ସେପଟଟା ଦେଖ କେମିତି ଟାଣିବ ଷ୍ଟାର୍ଟ କରୁ କରୁ।
ଓକେ।
ମାର ମାର ମାର।
ଜୋତା ପିନ୍ଧିଲେ ତ ବାଜିବନି।
ଗୋଟେ ମିନିଟ୍, ଧର ଚାବିଟା, ଧରିକି ଛିଡ଼ା ହେଇଯା। ଓକେ।
ଟାଣିବି।
ଦେଖ ତ ସେପଟୁ କେମିତି ଟାଣୁଛି, ଟିକେ ବୁଲାଅ, ଦେଖ ସେପଟୁ କେମିତି ଟାଣିବ।
ଉଠଉଛୁ।
ଦେଖ ସେପଟକୁ ବା।
ଏଇଟା ହେଲେ ଇଏ ହବନି।
ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର।
ଆରେ ସେଟା ପାର୍କିଂ କରି ରଖିଲୁ କାଇଁ ଗୋଟେ?
ଗୋଟେ ରଡ୍ ଏଇପଟୁ ସେପଟ ଲଗେଇଲେ ପୁରା ଇଞ୍ଜିନ ଗାର୍ଡ ହେଇଯିବ।
ଶୁଣ, ନେକ୍ସଟ ଟାଇମ୍ ତମେ ଆଣିବ, ଏଇଟା ଏମିତି ଯିବ, ଏଇଠୁ ଉଠିଯିବ।
ଗୋଟେ ଇଞ୍ଜିନ ଗାର୍ଡ। ହଁ, ସେପଟକୁ ପଳେଇବ।
ଏଇଟା କେତେ ଗରମ ହଉଛି ସତ୍ୟ? ସତ୍ୟ, ହାତ ମାରି ଦେଖିଲୁ କେତେ ଗରମ ହଉଛି?
ସାଫ୍ଟଟା ପୁରା ଆମର ଏଇଠି, କିନ୍ତୁ ଗୋଡ଼ ଟିକେ ଇଏ ଗରମ ଲାଗୁଛି।
ଆର ଇଞ୍ଜିନ ଗାର୍ଡର ଗୋଟେ ହିଁ ସଲ୍ୟୁସନ, ଏପଟେ ଗୋଟେ 6 ଫୁଟିଆ ରୋଡ ରଡ୍ ଲଗେଇବା।
ନାଇଁ ନାଇଁ, ମତେ ଲାଗୁଛି ଏଇଟା ଗରମ ହଉନଥିବ, ଏଇଟା କଭରଟା, ଏଇଟା କଭରଟା, ଏଇଟା ଗରମ ହବନି।
ନା, ଏଇଟା ହଉନଥିବ।
ଏଇଟା ତ ଗରମ ହଉଛି ନା, ଏଇଟା ଗରମ ହଉଛି ପୁରା।
ସେଇଟା ହବ।
ଏଇଟା ଗରମ ନାହିଁ, ଏଇଟା ଗରମ ନାହିଁ।
ସେଇଟା ନା, ଏଇଟା ହଉନି।
ନା, ଇଏ ବି ଗରମ ନାହିଁ, ଇଏ ବି ଗରମ ନାହିଁ।
ଗରମ ହବ।
ହଁ, ସେ ସଫ୍ଟ।
ନା ନା ନା, ଏଇଟା ହବ, ଏଇଟା ହବ, ଏଇଟା ମାନେ ଗୋଡ଼ରେ ବସି ରହିବ।
ହଁ, ନା, ଥରେ once you start, it's going to manage. ଆମର ଯିଏ ଯେମିତି ଟିକେ ନାକୁ ଟାଣେନି କି ସେମିତି।
ୟା ଉପରେ ଜିଏସ୍ ଟା ଥୋଇ ହବନି।
ହଁ, ମିଶିକି ଚାଲିବ। ଆର ଇଞ୍ଜିନ ଗାର୍ଡର ଗୋଟେ ହିଁ ସଲ୍ୟୁସନ, ଗୋଟେ 6 ଫୁଟିଆ ରଡ୍ ଗୋଟେ ଏଇପଟ ସେପଟ ଲଗେଇବା।
ଆର ମଗା ଇଞ୍ଜିନ ଗାର୍ଡ।
ଏଥିରେ ଇଞ୍ଜିନ
ଗାର୍ଡ, ଆର ଇଞ୍ଜିନ ଗାର୍ଡ ଗୋଟିଏ ଆସିବ, ବେଣ୍ଟଲି ଗୋଟେ ଗାର୍ଡ।
ନା, ଆର ଗୋଟେ ଅଛି ଜିତୁ ଭାଇ, ଜିତୁ ଭାଇ, ଆର ଗୋଟେ ଇଞ୍ଜିନ୍ ଗାର୍ଡ ଅଛି, ସେଟା ଚାରି ଚକିଆ ହେଇଯିବ।
ମାରୁତି 800 ଜାଗା ନେଇଯିବ ପୁରା ଦି ପଟକୁ। ତମେ ଆ ଦେହରେ ହିଲ୍ ଆସିଷ୍ଟ ଗୋଟେ ଅଛି ଆଉ ଗୋଟେ ହଁ, ହିଲ୍ରେ କେହି ଚଲେଇବେନି, ହେଲେ ହିଲ୍ ଆସିଷ୍ଟ ଅଛି।
ହିଲ୍ ଆସିଷ୍ଟ ଅଛି। Berlin build, Berlin build.
ସବୁ ପା ବର୍ଲିନ ବିଲ୍ଡ, ଚାବିରେ ଲେଖା ଅଛି ବର୍ଲିନ।
ସବୁଆଡ଼େ ଦେଖୁନ, ଏଇଠି ସବୁଆଡ଼େ ବର୍ଲିନ ବିଲ୍ଡ।
କାହିଁ କହିଲେ କିଛି ଗୋଟେ ଅସୁବିଧା ହେଇଯାଇଥାନ୍ତା, because ମ୍ୟୁନିକ୍ର ନା।
ଦିଟା ମୋଟରସାଇକେଲ ଜଏଣ୍ଟ କରିଛି ଆଉ।
ଭେରି ସାଉଥ ନା।
ହେଁ, ନାଇଁ, ଏ ସତ୍ୟ, ଦିଟା ମୋଟରସାଇକେଲ ଜଏଣ୍ଟ ହେଇନି?
ହଁ, ଦିଟା ମୋଟରସାଇକେଲ।
କାହିଁକିନା ଟୋଟାଲ ଆମର ଆର ଅଧା ଇଞ୍ଜିନଟା ଆମର ଅଛି 850।
ଦିଟା ମୋଟରସାଇକେଲ ଜଏଣ୍ଟ ହେଇ ଗୋଟେ ହେଇଛି ସେ କହୁଛନ୍ତି।
1800 ନା?
900, 900।
ମୋର ତ ଆହୁରି 50 କମ୍, ମାନେ ଅଧାରୁ।
ଇଏ ଥର୍ଡ ପାର୍ଟି ଆସିନି କିଛି।
ଚାରିଟା ଭେରିଏଣ୍ଟ ଅଛି ନା ଆର?
ହଁ, ଇଞ୍ଜିନ୍ ଗାର୍ଡ ଅଛି ଗୋଟେ ଏଇ ଜାଗାରେ, ଏଇ ସିଲିଣ୍ଡର ଗାର୍ଡ ଗୋଟେ ଅଛି। ତମେ ଏଇଟା ଯେମିତି ଏଇଟା ପଡ଼ିଲେ
ଏଇଟା ତ ଗୋଟେ ଅଛି, ଏଇଟା ତ ଏମିତି କଭର ଟାଇପର ଗୋଟେ ଅଛି।
ଏଇଠି ଗୋଟେ ଅଛି, ଗୋଟେ ଏଇଠି ଗୋଟେ ଲାଗିବ।
ଚାରିଟା ଭେରିଏଣ୍ଟ ଅଛି ନା, ହ୍ୟାଣ୍ଡେଲ ବାର ଗୋଟେ ଅଲଗା ଅଛି।
ସେଟା ଆଡନ୍ସ, ଏକ୍ସଟ୍ରା ଗାର୍ଡଟା ଦରକାର ଯାହା ହେଲେ ବି।
ଆଡନ୍ସ, ଏକ୍ସଟ୍ରା।
ଏ ରକ୍ କେମିତି ଫେସ୍ କରିବି କୁହ ଟିକେ।
ଦିଟା ଗାଡ଼ିରେ ବସୁଛ, ଗୋଟେ ନୁହଁ ଦିଟା।
ନାଇଁ, ରକ୍ କହିବ ଏକ୍ସପ୍ରେସନଟା କେମିତି।
ଗୋଟେ ଟିକେ ରିଭ୍ୟୁ ଦିଅ, ବ୍ରହ୍ମପୁରରେ ଟିକେ ରିଭ୍ୟୁଟା ହଉ।
ବୋଇଲେ ଦିଟା ମୋଟରସାଇକେଲ ମିଶି ଗୋଟେ ଆଇଲା ଏଇଟା। 900, 900, ବସିକି କମ୍ଫର୍ଟେବଲ ଅଛି।
କେମିତି ବସିକି କେମିତି ଲାଗୁଛି କେମିତି?
ଏଇଟା ଆମ ଲୁଲିଆଙ୍କର ଲେଟେଷ୍ଟ ଏଡିସନ୍। ବୋଇଲେ ଗାଡ଼ିରେ ବସିବାକୁ ହେଲେ ସେମିତିଆ ନାଳି ଥିବା ଦରକାର, ଯେଉଁଟାକି ଆମ ପାଖରେ ନାହିଁ। ଆଉ କଂଗ୍ରାଚୁଲେସନ୍ ଟୁ ଆମ ଲୁଲିଆଙ୍କୁ। ଆଉ ବିଏସ୍ସିରେ ସବୁ ଭାଇମାନେ ଆଇଥିଲେ।
ଚାଲ, ଭୋକ ଲାଗିଲାଣି, ଖାଇବା।
ବାଇକ୍ଟା ଭୋକ ତ ଲାଗିଲାଣି। ବାଇକ୍ଟା ଦେଖିକି ମାନେ ଗୋଟେ କୋଉଟା ଦେଇଛନ୍ତି, ମୋର ଗୋଟେ ନେବାର ଅଛି।
କହିଦଉନ ଏତେ ସବୁ ଯୋଉ କହିଲ ଫ୍ରି ବିରିୟାନୀ ପାଇଁ।
ଫ୍ରି ବିରିୟାନୀ ଦେଇଛନ୍ତି। Thank you two Lulia ବାବୁ, କାହିଁକିନା ସେ ଗୋଟେ ସୁନ୍ଦର ଲଞ୍ଚ ଦେଇଛନ୍ତି। ଆଉ ତାଙ୍କର ଉତ୍ତରୋତ୍ତର ମଙ୍ଗଳ ହଉ। ଆଉ ସେ ଆମର ବିଏସ୍ସି ବାଲାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ହେଲମେଟ୍ ଦେବେ କହିଛନ୍ତି। ଆମର ଆସିଗଲେ କୁଲିଆ ବାବୁ, ଯିଏକି ଆମର ମେନ୍ ଚିଫ୍ ଗେଷ୍ଟ ଆଜିକାର। ଆଉ ସେ ଆଜି ପୋଲିସ ଡ୍ରେସ୍ରେ ଆସିଛନ୍ତି। ବସନ୍ତୁ।
ପୋଲିସ। ଏ କୁଲି ଭାଇ, ଆଗେ ଷ୍ଟାଣ୍ଡ, ଆଗେ ଷ୍ଟାଣ୍ଡ, ଆଗେ ଷ୍ଟାଣ୍ଡ, ଆଗେ ଷ୍ଟାଣ୍ଡ ଦେଖିଦିଅ, ଆଗେ ଷ୍ଟାଣ୍ଡ। ଷ୍ଟାଣ୍ଡ ଜମା ଉଠାନ୍ତୁନି।
ଭାଇ, ସେକେଣ୍ଡ ଟାଇମ୍ ଦେଖା ହେଲା।
Thank you.
Sapua dam ଯାଉଛୁ ଆମେ।
କୋଉଠି?
ସାପୁଆ।
ଓ, ସାପୁଆ ଡ୍ୟାମ୍ ଯାଉଛ? ଏଇ ବାଟ ରାସ୍ତା କି?
ଆଉ ଏପଟେ ବାଟ ଅଛି।
ଓକେ, ତାହେଲେ ୟୁଟ୍ୟୁବରେ ଆସି କହିବ ରାସ୍ତା ଭଲ ଥିଲେ। ଆଉ ରେକର୍ଡ ହେଇଯାଇଛି, କହିବ ଆସିକି।
ରେକର୍ଡ ତ ହେଇଯାଇଛି।
ଆଉ
ଆସୁଛି ସାର୍।
ଆ ପରେ ଓକେ, ମୁଁ ଟିରୁ ସିନା ଫେରିକି ପଳେଇ।
ହେଉଛି ବେଟର ରୁଟ୍।
ହଁ, ମୁଁ ଏଇଟା ହିଁ ତ କହୁଥିଲି, ଏଇ ରାସ୍ତାଟା ଡାଇରେକ୍ଟ ଯେ ଅଂଶୁପା।
ଅଂଶୁପାଟା ପୁରା ବନ୍ଦ, ସେ ନଈଟା ବଢିକି ଗାଁରେ ପଶିଯାଇଛି ପାଣି ସବୁ।
ଆମେ ନର୍ମାଲି ସେଇ ରୋଡରେ ଯାଉ, ବୁଝିପାରିଲ? ଆମେ ନର୍ମାଲି ସେଇ ରୋଡରେ ଯାଉ, ତମେ ଯୋଉ ଯାଅ ଆଗ ନା, ଏଇ ବାଟେ ଯଦି ତମେ ସିଧା ସିଧା ଯିବ, ପୁରା ଏମିତି ରାସ୍ତା, ମଝିରେ ପୁରା ଶୋଲେ ପରିକା ଲାଗିବ।
ଓକେ।
ପୁରା ନେକେଡ ପାହାଡ଼।
ଓହୋ।
ପୁରା ଶୋଲେ।
ଅଲ୍ଟିମେଟ୍ ସେନା। ଆଉ କାମଟା କରିବା କଥା। ଆଉ ଆଜି ଚାଲ, thank you. ଏଇଟା ଆଉ ଜଣଙ୍କର। ହଁ
ଭାଇ, ଗୋଟେ ସେଲ୍ଫି।
ହଁ, thank you ଆଜ୍ଞା।
ଆବେ ଗଛଟା ଆସିବ ବେ।
ଆବେ ज्यादा दूर न जा, ଆବେ ଗଛଟା ଆସିବ।
କାଢ଼ିଲି।
ଇଏ ଆମର ଓଡ଼ିଆ ଟୋକାରେ ଆସିଗଲା। ଓଡ଼ିଆ ଟୋକା ଶଳା ଯଦି ଆଜି ନ ପକେଇଥିବୁ ଚାନ୍ସ ନାହିଁ।
ହଁ, thank you.
ସବୁ ସୋମ ଜେନାକୁ ଟ୍ୟାଗ କରିଦବ, ଆମେ ପାଇଯିବୁ।
Thank you.
Recording on.
Recording on.
ଭାଇ, ଗୋଟେ ମିଟଅପ୍ ପ୍ଲାନ୍ କରନ୍ତୁ।
କରିବା ଆଉ ଏବେ ତ ପୋଲିସ ଧରିବ, ନେକ୍ସଟ ବର୍ଷ କରିବା ଆଉ।
ଏକ୍ସପେକ୍ଟ ବି କରିନଥିଲୁ ଆପଣଙ୍କ ସହ ଦେଖା ହବ କେବେ ବି ଜୀବନରେ।
ଆମେ ଯିବୁ ବୋଧେ ନେକ୍ସଟ ୱିକ୍, ନେକ୍ସଟ ୱିକ୍ ଯିବୁ।
ସାର୍, ଆମେ ଆଜି ଷ୍ଟାର୍ଟ କଲୁ ଡ୍ରାଇଭ୍ କରିବା ସକାଳୁ।
ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ ନା।
ଶୁଣ, ତମର ନିଦରେ ବି କ୍ୟାମେରା ଦରକାର ଅଛି। କ୍ୟାମେରା ଏବେ କଣ କରିବ କି?
ଫୁଟେଜ ଥିଲା ଗୋଟେ ଆଉ।
କଣ ଶୋଇଲା ବେଳେ ଫୁଟେଜ?
ୟେସ୍।
ମାନେ ବ୍ଲଗ କଲା ବାଲାଙ୍କୁ ମାନିବାକୁ ପଡିବ, ଯେତେବେଳେ ଦେଖିଲେ ଖାଲି କ୍ୟାମେରା ଧରିକି ବୁଲୁଥିବେ, ଶୋଇଲେ, ବସିଲେ, ଉଠିଲେ। ମାନିବାକୁ ପଡିବ ସତରେ ବ୍ଲଗ ବାଲାଙ୍କୁ।
ଓଇ।
ତୁ ବି ଗୋଟେ ହବୁ କି ବ୍ଲଗର?
ପୁତ୍ରୁ ବ୍ଲଗର।
ବ୍ଲଗର ହବ ବୋଧେ।
ଏଇ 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 ଏଇ, ପଇସା କ'ଣ ଗଣା ଚାଲିଛି ତୋର?
ଆରେ, ଗୋଟେ କୋରିୟର ଥିଲା।
କି କୁରିୟର ଫେରେ?
ଅର୍ଡର କଲା ବେଳକୁ ମତେ ଜଣା ପଡୁନି, କିନ୍ତୁ ଦେଲା ବେଳକୁ ବାଧୁଛି ଏବେ।
ମାନେ କହୁছে କି ଅର୍ଡର କରିଦେବୁ ହେଲେ ପଇସା ଦେବାକୁ ପଡ଼ିବନି ଯେମିତି।
ତାପରେ ଶହେ ଶହେ ଗଣିକି ବାହାର କରିବାକୁ ପଡୁଛି, ଶହେ ଶହେ ଟଙ୍କା।
ମାନେ ପୁରା ପାଇ ପାଇ ଯୋଡୁଛୁ ତୁ ଏବେ।
ହଁ, ଯୋଡ଼ିକି କରିବାକୁ ପଡୁଛି। Guys, meet my little son Rich. His name is Rich. He is 2.6 years old. Rich, what are you doing? Say hello. Rich, what happened to your nose? Colors pura lagei deichu na? Rich? He's experimenting with these colors.
ତ ଆଜି ପାଇଁ ଏତିକି ଥିଲା। ମୁଁ ଆଜି ଆଉ କିଛି ସ୍ପେଶାଲ ଭିଡ଼ିଓ ନେଇନି। ଆଜି ମୁଁ ମୁହଁ ଆକ୍ଚୁଆଲି ଦେଖିବା ଲାୟକ ନାହିଁ, କାହିଁ ଯେଉଁ ଚୁଟି କାଟିଲି ଟିକେ ବେଶୀ କଟିଗଲା, ଟୋଟାଲ ବୁଢ଼ାଙ୍କ ଭଳିଆ ଚୁଟି କାଟି ଯାଇଛି। ସେଥିପାଇଁ ଆଜି ଜମା ମୁଁ ବେଶୀ ମୁହଁ ଦେଖିନି, ଟୋପି ପିନ୍ଧିକି ଟୋଟାଲ ଭିଡ଼ିଓଟା ହେଇଛି। ଆଉ ଆଜି ଯେଉଁ ଭିଡ଼ିଓଟା ମୁଁ କରିଛି ସେଇଟା R18ର ଆମର ଲଞ୍ଚ ବାଲା ଭିଡ଼ିଓଟା କରିଛି। ସେଇଟା ଆମ ଇଂଲିଶ ଚ୍ୟାନେଲରେ କାଲି, ହିନ୍ଦୀରେ କାଲି ସକାଳ 9ଟାରେ ସୋମଜେନା ଚ୍ୟାନେଲରେ ଆସିବ। ଆଉ ଆଜିର ଭିଡ଼ିଓ ମୁଁ ଆଉ ବେଶୀ କିଛି ସୁଟ୍ କରିନଥିଲି, ସେମାନେ ଲାଷ୍ଟ 2-3 ଦିନ ଯାହା ସବୁ ରେସିଡ୍ୟୁ ଥିଲା ତାକୁ ସବୁ ଯୋଡ଼ି ଯୋଡ଼ିକି ଟିକେ ଆଜିର ଭିଡ଼ିଓଟା କରିଦେଲି। ଆଉ ତାହେଲେ କାଲି କେଉଁ ଭିଡ଼ିଓଟା ପକେଇବା କୁହ? କାଲି ମୋର ମନେ ପକେଇବାକୁ ପଡ଼ିବ। ଆଉ ଗୋଟେ ଭିଡ଼ିଓ ବହୁତ ପେଣ୍ଡିଂ ହେଇଗଲାଣି। ଗୋଟେ ଦିନ ଆମେ ନରାଜ ଯାଇଥିଲୁ, ବୋଧେ ଲାଷ୍ଟ 2ଟା ସଣ୍ଡେ ତଳେ ଆମେ ନରାଜ କି ଯାଇଥିଲୁ, ଫ୍ରାଇଡ଼େ କେଉଁ ଗୋଟେ ଫ୍ରାଇଡ଼େ ଯାଇଥିଲୁ। ସେ ନରାଜରେ ଗୋଟେ ଭିଡ଼ିଓଟା ବି ହେଇଥିଲା, ସେଇ ଭିଡ଼ିଓଟା ମୁଁ ପକେଇବାକୁ ଭୁଲି ଯାଇଛି। ଏବେ ଜଷ୍ଟ ଫାଇଲ୍ସ ଗୁଡ଼ା ଖୋଜିଲା ବେଳକୁ ମିଳିଲା। ସେଇ ଭିଡ଼ିଓଟା ଯଦି ହେବ ମୁଁ କାଲି ପକେଇଦେବି। ଚଲ ଅର୍ଡ଼ର ବାଜୁ।